କ'ଣ ପାଇଲି ମୁଁ? ବର୍ବାଦ ହେଇଗଲି ମୁଁ।
କିରେ, ନାତିଆ ମୋର କାନ୍ଦୁଛି। ନାତିଆ, ନାତିଆ!
ଜେଜେଲୋ।
ନାତିଆକୁ କିଏ ମାରିଛି ମାଡ଼, ଭାଙ୍ଗି ଦେବି ତାର ପିଠିରୁ ହାଡ଼। ମୋ ନାତିଆ ତ ବଢିଆ ପିଲା, କୋଳରେ ବସେଇ ଗେଲ କଲା। ତା ଦେହରେ ଟିପ କାହିଁକି ଦେଲା? କି କଲା? ନାଇଁ ନାଇଁ, କି କଲା ସେ ମୋର? କି କଲା? ହରେ ନାତିଆ ମୋ ନାକ ନିଶ, ହରେ ତା ଠିକି ହାତ ମାରି ଦେଇଛି। କିଏ ସେ ପାପିଷ୍ଟ, ବୁଦ୍ଧି ହେଲା ଭ୍ରଷ୍ଟ, ନାତିଆକୁ ଦେଲା କଷ୍ଟରେ? ନାତିଆଠୁ ମୁଁ ଯେ ବହୁତ ଡେଞ୍ଜର, ମତେ ବି ଦେଇଛି କଷ୍ଟରେ। କିଏ ସେ ପାପିଷ୍ଟ, ବୁଦ୍ଧି ଆଜି ଭ୍ରଷ୍ଟ, ନାତିଆକୁ ଦେଲା କଷ୍ଟରେ?
କାହିଁକି ଦଉଛ ଦେଲା? ବନ୍ଦ କର ତମେ ଗୀତ ନାଟ୍ୟ ଟାଟା ଟାଟା ଟାଟାରେ। ଆଉ ମୋ ନାଟକ ଶେଷ ହେବାକୁ ବସିଲାଣି, ମୋ କ୍ୟାରିୟର ନଷ୍ଟ ହେଇସାରିଲାଣି, ମତେ ଗୀତି ନାଟ୍ୟ ଦେଖୁଛ ଟାଟାରେ ଟାଟାରେ।
ହରେ ତୋ କ୍ୟାରିୟର ନଷ୍ଟ ହେଇଗଲା। ତତେ ନେଇକି ମୁଁ କେତେ ସ୍ୱପ୍ନ ଦେଖିଛି।
ଦେଖୁନି ଆଉ।
ନାତିଆ ମୋର ପାଠ ପଢିବ, ବଡ ଚାକିରି କରିବ, ବଡ ଗାଡି ଚଢିକିରି ଆସିବ। ଯେତେବେଳେ ବଡ ଅଫିସର ହେଇକି ଗାଁକୁ ଆସିବ, ମୋ ଗୋଡ ତଳେ ମୁଣ୍ଡିଆ ମାରିବ, ଛାତିରେ ତାକୁ ଜାକି ଦେବି ମୋ ଧନରେ। ତତେ ଦେଖିକି ମୁଁ କେତେ ସ୍ୱପ୍ନ ଦେଇଛି। ହରେ ମୋର ପାନ ଖିଆ ଖର୍ଚ୍ଚ ଛାଡ଼ିକି ତତେ କଲେଜରେ ପାଠ ପଢେଇଛି। ତୁ ମୋ ସ୍ୱପ୍ନ ସବୁ ମାଟିରେ ମିଶେଇକି କଣ କଲୁ?
ମୋ ମନ ଯୋଉଠି ଚୁନା ହେଇଯାଉଛି ତାଙ୍କ କଥା ଶୁଣି, ତମ ସ୍ୱପ୍ନ କଥା ମୁଁ କଣ ଭାବିବି କହିଲ ଜେଜ?
ଆରେ କିଏ ସିଏ?
ସୂର୍ଯ୍ୟବଂଶୀ ସୁରଜ, ଉଚ୍ଚ ଶିକ୍ଷା ମନ୍ତ୍ରୀ। କଣ କହିଥିଲେ ଜେଜ? କଣ କହିଥିଲେ ନା, ଏଥର କଲେଜ ଇଲେକ୍ସନ ହବାକୁ ନେଇ ଚିନ୍ତା କରାଯାଉଛି। ମୁଁ ଯେତେବେଳେ ତାଙ୍କ କଥା ଶୁଣିଲି, କଲେଜରେ ସଂଗଠନ କରିବାଟା ଆରମ୍ଭ କରିଦେଲି। କେତେ ପିଲାଙ୍କୁ ନେଇ କଲେଜରେ ଆନ୍ଦୋଳନ କଲି, କଲେଜର ବିକାଶ ପାଇଁ ଚିନ୍ତା କଲି। କେତେ ପିଲାଙ୍କୁ ମୁଁ ଆଇସ୍କ୍ରିମ୍ ବାଣ୍ଟିଛି, କେତେ ପିଲାଙ୍କୁ ମୁଁ ଗୁପଚୁପ ବାଣ୍ଟିଛି। ତମେ ଜାଣିଛ ଜେଜ, କେତେ କଷ୍ଟ କରିବାକୁ ପଡ଼େ କଲେଜରେ ଗୋଟେ ସଂଗଠନ କରିବାକୁ ଗଲେ? ତମେ ଜାଣିଛ ଜେଜ, କେତେ ମେହନତ ମୁଁ କରିଛି? ସବୁ ପାଣିରେ ଗଲା। କଣ ଏମିତି ପିଟି ପାଟି ହଉଛ ବା?
ତତେ ଟିକେ ଭଲ କରି ଗେଲ କରିଦେ।
ମାରୁଛ କଣ? ଏଇଟା ଗୋଟେ ପିଲା।
ଦୁଇ, ତିନି, ଚାରି।
ରୁହ ମ। ବେକାର କଥା କରୁଛ। ମାରୁଛ ମାରୁଛ।
ଆରେ ତୁ ଏଠି କଲେଜରେ ଯାଇକି ତାମସା କରିବାକୁ ଯାଉଛୁ, ବାର ନବରଙ୍ଗ କରିବାକୁ ଯାଉଛୁ? ଆରେ ମେହନତ, ହରେ ବିନା ଅଣ୍ଡରାରେ ମୁଁ ବୁଲୁଛି, କୋଉଦିନ ମୋ ପାଇଁ ଗଣ୍ଡେ ଅଣ୍ଡରା ଆଣିଛୁ? ଆରେ ତୁ କିଛି ବୋଲେ କିଛି କୁଟା ଖଣ୍ଡକ ଦିଖଣ୍ଡ କରିବାର ନାହିଁ। ମୁଁ ଦେବି ପଇସା, ତୁ ସିଲି ମିଲିକି ଆଇସ୍କ୍ରିମ, ପାମ୍ପଡ଼, ଗୁପଚୁପ ଦବୁ।
ଆଉ ମୁଁ କଣ ମାଗଣାଟାରେ ଦଉଛି ଜେଜ?
ଏଇଠି।
କଣ ମାରୁଛ? ମାଗଣାଟାରେ ଦଉଛି?
କଣ କରୁଛୁ ତୁ?
ମାଗଣାଟାରେ।
ତୁ ସଂଗଠନ କରୁଛୁ ଏଠି?
ହଁ, ସଂଗଠନ କରୁଛି। କଲେଜରେ ଇଲେକ୍ସନ ହବ, ମୁଁ ପ୍ରେସିଡେଣ୍ଟ ହେବି। ମୋ ଆଗରେ ଡିଜେ ବାଜୁଥିବ, ସାଙ୍ଗମାନେ ଖାଲି ନାଚୁଥିବେ, ମୁଁ ହାତ ହଲେଇ ହଲେଇ ଆସୁଥିବି। କେମିତି ଲାଗିବ କହିଲ ଜେଜ?
ହାତ ତଳକୁ, ହାତ ତଳକୁ ପକା, ହାତ ତଳକୁ ପକା।
ବେକାର ଲୋକ।
ତୁ ହାତ ଦେଖୁ, ତୁ ତ ମନ୍ତ୍ରୀ ନା?
ମନ୍ତ୍ରୀ ଶବ୍ଦ ମୋ ଆଖରେ ଧରିବନି କହିଦଉଛି ଜେଜ, ବୁଝିଲ?
ହେଁ?
ଏଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଇନ ମନ୍ତ୍ରୀ କଣ କହିଲେ ତମେ ଜାଣିନ?
କଣ କହିଲେ?
କହିଲେ ଏ ବର୍ଷ କଲେଜରେ ଇଲେକ୍ସନ ହେଇପାରିବ ନାହିଁ, ଆର ବର୍ଷ ପାଇଁ ପ୍ରସ୍ତୁତ ଚାଲିଛି।
ଆହା!
ମୋ ସ୍ୱପ୍ନ ଚୁନା ହେଇଗଲା।
ଆହା! ଆଉ ତୋ ଦୁଃଖ ଦେଖିକି ମୋ ଛାତି ପରା ତରଭୁଜ ଭଳିଆ ଫାଟିକି ବୋହି ଯାଉଛି।
ଫାଟିବନି, ତମେ କହିଲ ଜେଜ, ଫାଟିବନି। ମୋର ତ ହେଲା +3 ଥାର୍ଡ ଇୟର। ଆସନ୍ତା ବର୍ଷକୁ ତ ମୁଁ ପାସ୍ ଆଉଟ୍ ହେଇଯାଇଥିବି। ଆଉ ଥିବି ଯେ କଲେଜରେ ଇଲେକ୍ସନ ଲଢିବି।
ତୋ ଦ୍ୱାରା କିଛି ହବନି, କିଛି ହବନି। ହରେ ତତେ ମୁଁ କଲେଜରେ ପାଠ ପଢିକି ଭଲ ଉପରକୁ ବଡ ଚାକିରି କରିବାକୁ ପଠେଇଛି ନା କଲେଜରେ ପ୍ରେସିଡେଣ୍ଟ ହବାକୁ ପଠେଇଛି? ତୁ ତ ତାଡ଼ି ପକେଇବୁ ରେ ପୁଅ ନେତା ହେଇକି।
ଆଉ ତମେ ଯୋଉ ସରକାରକୁ ଭୋଟ ଦେଇ ଇଲେକ୍ସନ ଲଢିକି ଯୋଉ ସରକାର, ନୂଆ ସରକାର ଗଢା ହେଲା, ସେ କଣଟା ତାଢି ପକଉଛି ମତେ କହିଲ?
ଯାହା ନ କରିଥିଲେ ପୁରୁଣା ସରକାର, ନୂଆ ସରକାର କରିକି ଦେଖେଇଛି ଆଉ।
କଣଟା କରିଦେଇଛି?
4 ଦିନରେ ଚାରି ଦ୍ୱାର ଖୋଲିଦେଲା।
ଖୋଲିଦେଲେ।
ସାରା ଓଡ଼ିଶା ଅନେଇକି ବସିଛି, ରତ୍ନ ଭଣ୍ଡାର ଖୋଲିଦେଲେ, ସର୍ବସାଧାରଣ ହେଇଗଲା।
ରତ୍ନ ଭଣ୍ଡାର ଖୋଲିଦେଲେ ହସି ଦଉଛ ଖୁସିରେ ନାଇଁ? ଆଉ ରତ୍ନ ଭଣ୍ଡାର ଖୋଲା ହଉନଥିଲା କାହିଁକି? ତା ଚାବି କୋଉଠି ଥିଲା, କେମିତି ଥିଲା? ତାର ଯୋଉ କହୁଥିଲେ ସରକାର ଆସିଲା ପରେ ତଦନ୍ତ ହବ, ହେଲା?
ହବ।
ହବ?
ହବ।
କଣ 5 ବର୍ଷ ପରେ ହବ?
କଣ?
କିରେ, ଚାବିଟା କେତେ ଲମ୍ବା, କେତେ ଚଉଡ଼ା, କାହା ପାଖରେ ଥିଲା, କେତେ ଦିନ ଥିଲା, କାହିଁକି ଥିଲା, ରତ୍ନ ଭଣ୍ଡାର ଚାବି ଆଗରୁ କାହିଁ ଖୋଲୁ ନଥିଲା, ତାପରେ ଗୋଟେ ବିଧିବଦ୍ଧ ତଦନ୍ତ ହବ ନା ଆଉ।
ହବ ନା ଆଉ। ସେଥିପାଇଁ ଆଗୁଆ ଭଣ୍ଡାରଟାକୁ ଖୋଲିଦେଲ। ଆଉ ଭଣ୍ଡାର ଭିତରେ ଖୋଲିଲା ପରେ କେତେ ସୁନା ଅଛି, କେତେ ରୂପା ଅଛି, କେତେ ହୀରା ଅଛି, ଆର ହିସାବ ଏଯାଏଁ ଦେଲେନି।
କିରେ, ରତ୍ନ ଭଣ୍ଡାରରେ କେତେ ମାଲ ଅଛି, ସୁନା କେତେ, ରୂପା କେତେ, ସବୁ ବିଧିବଦ୍ଧ ଭାବରେ ତଦନ୍ତ ହବ, ତାକୁ ଡାଏରୀରେ ଲେଖା ହବ, ତାପରେ ସର୍ବସାଧାରଣଙ୍କୁ ଘୋଷଣା କରାହବ।
ସେତେବେଳୁ 5 ବର୍ଷ ସରିଯାଇଥିବ। ଆଉ କଣ କହିଥିଲ?
କଣ କହିଥିଲ?
ସରକାରକୁ ଆସିଲା ମାତ୍ରେ ହେଲିକପ୍ଟରରେ ଉଡି ଉଡି ରାଜସ୍ୱରୁ କେତେ ପଇସା ଖର୍ଚ୍ଚ ହେଇଛି ତାର ଗୋଟେ ତଦନ୍ତ ହବ। ହେଲା?
ହବ, ହବ।
କଣ 5 ବର୍ଷ ପରେ ହବ?
କିରେ, ହେଲିକପ୍ଟରଟା କୋଉଠୁ ଆସିଲା, କୋଉଠି ଲ୍ୟାଣ୍ଡିଂ କଲା, ହେଲିକପ୍ଟର କିଏ ଚଲାଉଥିଲା, କାହା ନିର୍ଦ୍ଦେଶରେ ହେଲିକପ୍ଟର ଚାଲିଥିଲା, କାହିଁକି ହେଲିକପ୍ଟର 15 କିଲୋମିଟର ଯାଉଥିଲା, ଖୋଳତାଡ଼ ହବ, ବିଧିବଦ୍ଧ ତଦନ୍ତ ହବ, ଜଣା ପଡିବ ଯେ ହେଲିକପ୍ଟରରେ କେତେ ଖର୍ଚ୍ଚ ହେଇଛି। ସବୁ ଗୁଡାକ ଆସି ସାରିଲା ପରେ ସିନା ଯାହା କିଛି ହବ।
ସେତେବେଳୁ 5 ବର୍ଷ ବିତି ଯାଇଥିବ ଆଉ।
ଭଲ ଆଉ।
କଣ ଭଲ ଆଉ?
ଭଲ।
କଣ ଆଉ ଗୋଟେ କଥା କଣ କହିଥିଲ?
କଣ କହିଥିଲ?
ସରକାରକୁ ଆସିଲା ମାତ୍ରେ ବ୍ଲାକ୍ ରୋଜର ତଦନ୍ତ ହବ। ହେଲା?
ହବ।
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 କଣ 5 ବର୍ଷ ପରେ ହବ? ଆଉ
କିରେ, ବ୍ଲାକ୍ ରୋଜ ଯୋଉ ବୁଡି ଗଲା, ତୁ ଭାବୁଛୁ କଣ ଘଟଣା ବୁଡିଗଲା? ସେଟା କେତେ ଗଭୀରକୁ ଯାଇଛି, 3 ଫୁଟ ପଙ୍କରେ ଉପରୁ କେତେ ଫୁଟ ଅଛି, ତାର ସିନା ମାପଚୁପ ହେଲେ ହବ। ତାର ଉଭା କେତେ, ପୋତା କେତେ, ତାକୁ ଦେଖିବେ। କିଏ ଚଲଉଥିଲା, ଖାଲି ଯାଜପୁର ସାର୍ ଅଛନ୍ତି ନା ତା ଭିତରେ ଆଉ କିଏ ଅଛନ୍ତି, ତା ଭିତରେ ମାଲ କଣ ଯାଉଥିଲା, ତାକୁ ସବୁ ଅଡିଟ ହବ ତାପରେ।
ସେତେବେଳୁ 5 ବର୍ଷ ବିତି ଯାଇଥିବ। ତାପରେ କଣ କହିଥିଲ? ଆଉ କଣ କହିଥିଲ?
କଣ କହିଥିଲ?
ଆମ ଓଡ଼ିଶା, ନବୀନ ଓଡ଼ିଶାରେ ପ୍ରତି ପଞ୍ଚାୟତରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଆମ ସରକାର ଆସିଲା ପରେ ତାର ତଦନ୍ତ ହବ। ହେଲା?
ହବ।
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 କଣ 5 ବର୍ଷ ପରେ ହବ?
ଆରେ, କେତେ ଆଇଛି, କେତେ ଯାଇଛି, ତାକୁ ଗୋଟେ ବିଧିବଦ୍ଧ ଭାବରେ ଚିଠା କରିବାକୁ ଟିକେ ଟାଇମ ଲାଗିବ କି ନାହିଁ? ଆସିଥିଲେ କେତେ, କେତେ ପିଲା ଉପକୃତ ହୋଇଛନ୍ତି, କେତେ ସାର୍ଟିଫିକେଟ ଯାଇଛି, ଏଟା ସବୁ ଜଣତି ହବ ନା ଆଉ। ତୁ କହିବୁ ହୁ ବାଗେ ପୁଅ ହବ, ପୁଅଟେ ଜନ୍ମ ହେବାକୁ 10 ମାସ ଲାଗୁଛି କି ନାହିଁ?
ହଁ, ସେତେବେଳୁ 5 ବର୍ଷ ବିତି ଯାଇଥିବ ଆଉ ନାଇଁ?
ଏଇ ତ ଆଉ।
ହଁ, ଏଇ ତ ଆଉ। ଆମକୁ କହିଲେ କଲେଜରେ ଏଥର ଇଲେକ୍ସନ ହବ।
ହଁ, କହିଲେ, ହବ।
କହିଲେ ନା ଆସନ୍ତା ବର୍ଷ ହବ। କେବେ ହବ?
ହବ।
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 ସେତେବେଳେ ଆଉ ତମ ନାତି ଥିବ ଯେ ପ୍ରେସିଡେଣ୍ଟ ହବ?
ହଁ।